ରାଜ୍ୟରେ ଧାନ କ୍ରୟ ଲାଗି କମୁଛି ଚାଷୀଙ୍କ ପଂଜୀକରଣ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣା ମୂଲ୍ୟ ଧାର୍ଯ୍ୟ ହେବା ସତ୍ତ୍ୱେ ଚାଷୀ ପଂଜୀକରଣ କମୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଏହାର ଅନୁଧ୍ୟାନ ପାଇଁ ସେ ଦାବି କରିଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏ କଥାକୁ ସ୍ୱୀକାର କରି ଅନୁଧ୍ୟାନ କରିବାକୁ ଗୃହରେ ଉତ୍ତର ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ 17,72,347 ଚାଷୀ ପଂଜୀକରଣ କରିଥିଲେ। ଚଳିତ ଥର ଏହା କମି 17,49,987 ହୋଇଛି। ତେବେ ରାଜ୍ୟରେ ଧାନ କ୍ରୟ ଲାଗି କମୁଛି ଚାଷୀଙ୍କର ପଂଜୀକରଣ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣା ମୂଲ୍ୟ ଧାର୍ଯ୍ୟ ହେବା ସତ୍ତ୍ୱେ ଚାଷୀ ପଂଜୀକରଣ କମୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ହୋଇଛି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡିର ବିଧାୟକ ଗଣେଶ୍ୱର ବେହେରା ଏବଂ ଏହାର ଅନୁଧ୍ୟାନ ପାଇଁ ସେ ଦାବି କରିଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏ କଥାକୁ ସ୍ୱୀକାର କରି ଅନୁଧ୍ୟାନ କରିବାକୁ ଗୃହରେ ଉତ୍ତର ରଖିଛନ୍ତି। 2023-24 ଆର୍ଥିକ ବର୍ଷରେ 17,72,347 ଚାଷୀ ପଂଜୀକରଣ କରିଥିଲେ ଏବଂ ଚଳିତ ଥର ଏହା କମି ଆସି 17,49,987ରେ ପହଞ୍ଚିଛି।